ଆମର ମୁସଲମାନ ଲୋକ କେସ୍ ହାରିସ। लेकिन एक बात याद रखना मिश्रा जी, अरे खुशी हुआ, खुशी हुआ, खुशी हुआ, लेकिन गरम मत करो।
ଜଗନ୍ନାଥଙ୍କୁ ନେଇ ମୁଁ ଗର୍ବ କରେ। କେବଳ ମୁଁ ନୁହେଁ, ଏ ହିନ୍ଦୁ ସମାଜର ସମସ୍ତେ ଜଗନ୍ନାଥଙ୍କୁ ଗର୍ବ କରନ୍ତି। ଆହୁରି ମଧ୍ୟ ଗର୍ବ କରିବା କଥା, କାହିଁକି ନା ଏଇ ପେପରଟା କୌଣସି ତଳ କୋର୍ଟରୁ ଆସିନି, ଏଟା ଆସିଛି ସୁପ୍ରିମ କୋର୍ଟରୁ।
ମୁଁ କହିବି ଏ ରାୟଟା ଗଲତ ଅଛି। ଜାଣି ଶୁଣି ଆମ ସଂଖ୍ୟାଲଘୁକୁ ହରେଇ ଦିଆଯାଇଛି। ଆଲ୍ଲା ତମକୁ କେବେ ମାଫ କରିବେନି। ଆଲ୍ଲା ୟାର ସଠିକ ବିଚାର କରିବେ।
ଓହୋ, ବିଚାର ତ ହେଲା, ଯିଏ ଜିତିବା କଥା ସେ ଜିତିଲା।
ଆରେ ତମେ କଣ ଭାବୁଛ ତମ ଜଗନ୍ନାଥ ଜିତିଗଲା?
ଆରେ, ଜଗନ୍ନାଥକୁ ହରାଇବାର ଶକ୍ତି ଏ ଦୁନିଆରେ କାହାର ଅଛି?
ଓ ଭାବିଜି, ଏ ଦୁନିଆ ଦେଖିଛି ତମ ଜଗନ୍ନାଥ କେତେ ହାରିସ। ଏ ଦୁନିଆ ଦେଖିଛି ମୁସଲମାନ ଭାଷା ରକ୍ତ ବାହୁ ତମ ଜଗନ୍ନାଥକୁ କେମିତି ଚମଡ଼ା ରସିରେ ଘୋଷାରି ଘୋଷାରି। ଏ ଦୁନିଆ ଦେଖିଛି ମୁସଲମାନ କଳା ପାହାଡ଼ ତମ ଜଗନ୍ନାଥକୁ କେମିତି ଡହଳ ବିକଳ କରୁଥିଲା। ଆରେ ତମ ଜଗନ୍ନାଥ ଗୋଟାଏ ଭୀରୁ, ତମେ ଗୋଟାଏ ଗୋଟାଏ କାପୁରୁଷ, ସେଇଟା ଗୋଟାଏ ଅଧା ଗଢା ମୂର୍ତ୍ତି।
ସେଇଟା ହଉଛି ଆମ ଜଗନ୍ନାଥଙ୍କ ମହତ୍ଵ। ସେ ଜାଣିଥିଲେ ତମେ ତାକୁ ଭବିଷ୍ୟତରେ ବିକଳାଙ୍ଗ କରିଦେବ, ଆଉ ସେଇଥିପାଇଁ ସେ ଜନ୍ମରୁ ଅଧା ଗଢା ହେଇ ରହିଛନ୍ତି। ଆଉ ସେ ଜାଣିଥିଲେ ତମେ ତାକୁ ନିଆଁ ଲଗେଇ ପୋଡ଼ିଦେବ, ଆଉ ସେଇଥିପାଇଁ ସେ ନିଜ ଦେହରେ କଳା ବୋଳି କଳା ଠାକୁର ହେଇଛନ୍ତି।
ଓ ବେଟି, ଆରେ ବୁଜୁର୍ଗ ଲୋକମାନେ କଥା ହେଲା ବେଳେ ସାନମାନେ ଚୁପ୍ ରୁହନ୍ତି। ଏତିକି ସଂସ୍କାର ତମ ବାପା ତମକୁ ଶିଖେଇ ନାହାନ୍ତି।
ଆମ ବାପା ଆମକୁ ବହୁତ କିଛି ସଂସ୍କାର ଶିଖେଇଛନ୍ତି। ମୋ ବାପା ଆମକୁ ଶିଖେଇଛନ୍ତି, ଘରକୁ ଆସିଥିବା ଅତିଥି ଦେବତା ସହିତ ସମାନ। ଆଉ କେବଳ ସେଇଥିପାଇଁ ଏପର୍ଯ୍ୟନ୍ତ ଆପଣଙ୍କର ସବୁ ଅସତ୍ୟକୁ ମୁଁ ଚୁପଚାପ ସହ୍ୟ କରିଛି। ସେ ସାହସ ଆପଣଙ୍କର ଆମ ଘରେ ଛିଡ଼ା ହେଇ ଆମ ଆଗରେ ଆମ ଜଗନ୍ନାଥଙ୍କୁ ଗାଳି କରିବା? ମୁଣ୍ଡ ଗରମ ନ କରି ଚାଲିଯାଅ, ଆଉ ତା ନହେଲେ
କଣ କରିବ? मारिବ मुझे? मारो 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 मारो। अरे आओ, सब मिलकर के साथ में मारो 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 मुझे। ठीक है, ठीक है। अरे तुम लोग कहीं कहीं बोलो, हम चला जाता हूँ, चला जाता हूँ। लेकिन एक बात बोलता हूँ मिश्रा जी, एक दिन आएगा तुम सब मेरा पाँव चाटेंगे, चाटेंगे। एक दिन आएगा तुम सब अल्लाह अल्लाह बोलेंगे, बोलेंगे। और एक दिन आएगा ये सारा हिंदुस्तान को मैं पाकिस्तान बना दूंगा। अमेरिका नाम खुर्शीद अल्लाह, लवली नाम कोई काटना धंधा हमारी। बंदूक नहीं हाथ में धरता है छुरी। मैं बोलते अल्लाह अल्लाह, तुम बोलते जगन्नाथ हरि जगन्नाथ हरि।
ବଡ ଜୋର ଜବରଦସ୍ତିଆ ଲୋକ ଘର ଭିତରେ ପଶି ଆସି ଧମକ ଦେଇ ଚାଲିଗଲା। ଏଇ, ତମେ ଚାହିଁଛ କଣ? ତା କାନଟାକୁ ମୋଡ଼ି ଦି ଚାରିଟା ଦେଇ ପାରିଲନି?
ଓ ଛାଡ଼ ସେ କଥା, ଯାହା ହବାର କଥା ହବ। ଆଚ୍ଛା, ମୁଁ ତମର କଥା ପଚାରିବି, ଉତ୍ତର ଦବ?
କଣ?
ଆମ ବିଶ୍ୱାସର ବାହାଘରଟା କଲେ କେମିତି?
ବଢିଆ। ଏଇ, ତମେ ଜଲ୍ଦି ବାହାଘର ସାରିଦିଅ, ମୁଁ ଆଉ ଏ ଜଞ୍ଜାଳ ପାରୁନି। ହେଲେ କନ୍ୟା?
ସେ କାମ ମୁଁ ବାକି ରଖିଛି?
ମାନେ?
ମୁଁ ପୁରା ମୋ ଦୋସ୍ତି ପାଖରେ ଯାଇ ଝିଅକୁ ଦେଖି ଆସିଛି। ଆଉ ଝିଅ ଦେଖିବାକୁ ଭାରି ସୁନ୍ଦର, ଭାରି ସୁନ୍ଦର ମଧ୍ୟ।
ସତ କହୁଛ?
ଆଉ ତା ଭାଇକି କହିଦେଇ ଆସିଛି ଯେ ଆଜି ଯେମିତି ହେଲେ ଆମ ଘରେ ପହଞ୍ଚିବ।
ଯାଅ, ସେ କେବେ ଆସିବେ?
ଏବେ କଣ ଏଇ ସାଙ୍ଗେ ସାଙ୍ଗେ ଆସୁଥିବ।
ତମେ ଯେତେବେଳେ କହିଛ ମାନେ ସେ ନିଶ୍ଚୟ ଆମ ଘରକୁ ଆସିବେ।
ନମସ୍କାର।
ଏଇ ବିଜୟ ତ ଆସିଲେଣି। ହଁ, ହେଲା। ଏଇ ଲେମ୍ବୁ, ଏ ବିଜୟ।
ନମସ୍କାର ମାଉସୀ।
ନମସ୍କାର।
ନମସ୍କାର ବିଜୟ।
ନମସ୍କାର ବିଜୟ ଭାଇ।
ନମସ୍କାର। ଆସିବା ଟିକେ ଡେରି ହେଇଗଲା। ଡେରି ହେଇନଥାନ୍ତା ଯେ, ମୋ ଭଉଣୀ ବର୍ଷା ପାଇଁ ଟିକେ ଡେରି ହେଇଗଲା। ତାର ଇଚ୍ଛା ଆଜି, ଭାଇ ମୁଁ ତୋ ସହିତ ଯିବି।
ଆସିଲା ବେଳେ ଭାଉଜଙ୍କୁ ସାଙ୍ଗରେ ଆଣିବା କଥା।
ଆଣିଛି, ଆଣିଛି। ତାକୁ ନ ନେଇ କଣ ଏକୁଟିଆ ଆସିପାରିଥାନ୍ତି?
କଣ କହିଲ, ମୋ ଘର ଲକ୍ଷ୍ମୀ ସାଙ୍ଗରେ ଆଣିଛ?
ଆଜ୍ଞା।
କାଇଁ ମୋ ଘର ଲକ୍ଷ୍ମୀ?
ଏଇଠି ଅପେକ୍ଷା କରନ୍ତୁ, ମୁଁ ତାକୁ ଡାକି ଦଉଛି। ବର୍ଷା, ଆଲୋ ଏ ବର୍ଷା! ଚପଲଟା କାଇଁ ହାତରେ ଧରି ଆସିଲୁ? ବାହାର ରଖି ଆସିଲୁ କାଇଁ?
ଏ ଭାଇ, ତୁ ପରା କହୁଥିଲୁ ଏଇଟା ମୋ ଶାଶୁଘର। ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ଶାଶୁଘର ମନ୍ଦିର ସହିତ ସମାନ। ମନ୍ଦିରକୁ କଣ କେହି ଚପଲ ପିନ୍ଧି ଯାଏ? ସେଇଥିପାଇଁ ପରା ଚପଲକୁ ମୁଁ ହାତରେ ଧରିଛି।
ଆରେ, ଚପଲଟା ବାହାରେ ରଖି ଆସିଲୁ ନାହିଁ?
କେମିତି ବାହାର ରଖିଦେଇ ଆସିଥାନ୍ତି? ଅଭାବ ମଣିଷଟେ ତୁ। ଏ ଚପଲ ହଳକ ଦେବା ପାଇଁ ତତେ ମାସେ ସମୟ ଲାଗିଯାଇଥିବ। ମୁଁ ଯଦି ଏ ଚପଲଟା ବାହାରେ ରଖିଦେଇଥାନ୍ତି, ଯଦି କୁକୁର ଦାନ୍ତରେ ଛିଡେଇ ଦେଇଥାନ୍ତା। ଏ ଭାଇ, ଜାଣିଛୁ ଜାଣିଛୁ, ବାହାରେ ନା ଚାରି ଚାରିଟା କୁକୁର ବୁଲୁଛନ୍ତି। ଏ ଭାଇ, ସେମାନେ ତ ହସୁଛନ୍ତି କାହିଁ? ମୁଁ କଣ କିଛି ଭୁଲ କହିଲି କି?
ନାଇଁ ନାଇଁ, କିଛି ଭୁଲ କହିନୁ। ଦେ ଚପଲ ହାତରେ ଦେ।
ଫୋପାଡ଼ିବୁନି।
ନାଇଁ ଫୋପାଡ଼ି। ଶୁଣୁ, ଇଏ ହଉଛନ୍ତି ତୋ ଶ୍ୱଶୁର, ଯା ତାଙ୍କୁ ପ୍ରଣାମ କର।
କଣ କହିଲୁ ଭାଇ? ଇଏ ମୋ ଶ୍ୱଶୁର। ମୋ ବୋଉ କହୁଥିଲା ଶ୍ୱଶୁର କୁଆଡେ ବୋହୂ ପାଇଁ ମନ୍ଦିରର ଠାକୁର। ସକାଳ ସନ୍ଧ୍ୟାରେ ତାଙ୍କୁ ମୁଣ୍ଡିଆ ମାରିଲେ, ତାଙ୍କ ପାଦ ଧୁଆ ପାଣିକୁ ନେଇ ତୁଣ୍ଡରେ ମାରିଲେ କୋଟି ପୁଣ୍ୟ ମିଳିଥାଏ। ମୁଁ ଏ ଘରକୁ ବୋହୂ ହେଇକି ଆସିଲା ପରେ ଆପଣ ମତେ ସେ ସୁଯୋଗ ଦେବେ ନା?
ଆଉ କିଛି ଦିନ ପରେ ଘରକୁ ବୋହୂ ଆସିବେ। ଚାଉଳିଆ ଝିଅଟା କଥା କହୁନି ତ ଖାଲି ଅମୃତ ଧରୁଛି। ମୁଁ ଧନ୍ୟ ହେଇଗଲି ମା, ମୁଁ ଧନ୍ୟ ହେଇଗଲି।
ଏ ବର୍ଷା, ଇଏ ହଉଛନ୍ତି ତୋ ଶାଶୁ, ଯା ତାଙ୍କୁ ପ୍ରଣାମ କର।
କଣ କହିଲୁ ଭାଇ? ଇଏ ମୋ ଶାଶୁ। ମୋ ବୋଉ କହୁଥିଲା କଣ, ଗୋଟେ ଝିଅର ସବୁଠୁ ବଡ ସାଙ୍ଗ ହଉଛି ତା ମା। ଝିଅଟେ ବାହା ହେଇ ବାପ ଘର ଛାଡି ଶାଶୁ ଘରକୁ ଆସିଲା ପରେ ଯଦି ତା ଶାଶୁର ମୁହଁକୁ ଦେଖି କହେ ଇଏ ମୋ ବୋଉର ମୁହଁ, ଶାଶୁର ପଣତ କାନି ତଳେ ସ୍ନେହ ପ୍ରେମ ଭଲ ପାଇବା ପାଇଥାଏ, ତାହେଲେ ସେ ଝିଅଟା ନିଶ୍ଚୟ ଭାଗ୍ୟବତୀ ହେଇଥିବ। ହେଲେ ମୋ ବୋଉ, ମୋ ବୋଉ ତ ଆକାଶର ତାରା ହେଇଯାଇଛି। ଛାଡ଼ ସେସବୁ କଥା, ମୁଁ ଏ ଘରକୁ ବୋହୂ ହେଇକି ଆସିଲା ପରେ ଆପଣ ମୋ ବୋଉ ହେବେ ନା? ଆଲୋ ଏ, ତୁ କି କିମିଆ ଜାଣିଛୁ କିଲୋ? କି କିମିଆ ଜାଣିଛୁ ବା? ଏ ଝିଅ ସହିତ ମୋ ପୁଅର ବାହାଘର ସାରିଦିଅ, କାହିଁକିନା ଏ ଝିଅ ସାଧାରଣ ଝିଅ ନୁହେଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ।
ଏ ବର୍ଷା, ଇଏ ହଉଛନ୍ତି ତୋ ଦିଅର ବିରାଜ। ଦେଖ, ତୁ ଆସିବୁ ବୋଲି ନାଲି ସାର୍ଟ ପିନ୍ଧି କେମିତି ଖୁଣ୍ଟକୁ ଖାଲି କୁଣ୍ଢେଇ ପକଉଛନ୍ତି। ଶୁଣୁ, ଇଏ ମୋ ନଣନ୍ଦ ମିନିକା।
ନମସ୍କାର ଭାଉଜ।
ନାଇଁ, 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 ମୋ ବୋଉ କହୁଥିଲା ଘରର ସାଥୀ ବର।
ସାରିଲା ପରେ ମୋର ସବୁ ଅଙ୍କ କାହିଁ ଭୁଲ ହେଇଯାଉଛି। ଦେଖିବା ଆଗକୁ କଣ ହଉଛି।
କିନ୍ତୁ ଆଉ କାହିଁ ଠିଆ ହେଲ? ଘର ଭିତରୁ ଯାଅ, ରୋଷେଇବାସ ସାର, ବିଜୟ ବର୍ଷା ଖାଇକି ଯିବେ।
ନାଇଁ, ଆମେ ଏଥର ଆସିଛୁ।
ନାଇଁ, ଏ କଥା କେମିତି ହେବ? ଆଉ ଟିକେ ପରେ ମୋ ପୁଅ ବିଶ୍ୱାସ ଆସି ପହଞ୍ଚିବ। ସେ ପୁଣି ଏ ବର୍ଷାକୁ ଦେଖିବ ନା ନାଇଁ? ଏ ଭାବିନି, ଚାଲ, ଆମେ ରୋଷେଇବାସ ସାରିଦେବା, ସମସ୍ତେ ସାଙ୍ଗ ହେଇ ଖାଇବା, ଚାଲ।
ଆଚ୍ଛା ବିଜୟ, ତମ ସହିତ ମୋର କିଛି କଥା ଅଛି।
ମାନେ?
ଆରେ, ସେମିତି କିଛି ନୁହେଁ।
ଆଉ କହୁନାହାନ୍ତି ଆଜ୍ଞା।
ଚାଲ, ବଗିଚା ଆଡେ ଯିବା, ସେଠି ବସି କଥା ହବା।
ହେଲେ ମୋ ବର୍ଷା?
ଆରେ, ସେଠି ଥାଉ, ତାର କିଛି ଅସୁବିଧା ହବନି।
ତାହେଲେ ଠିକ ଅଛି। ଏ ବର୍ଷା, ହଁ, ଚପଲ ଥାଉ। ଘଣ୍ଟା ହେଇଗଲାଣି, ଚପଲଟା ଧରିଛି। ଶୁଣୁ, ଏଇଠୁ କୁଆଡେ ଯିବୁନି। ମୁଁ ଗଲି ଆଉ ଆସିଲି। ବାହାରେ କୁକୁର।